ଏଣିକି ବିରାଟ କୋହଲିଙ୍କ ଶତକ ମାଡ଼ରେ ପାକିସ୍ତାନ ଢେର। ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ନମ୍ବର 5ରେ ଭାରତ ହରାଇ ଦେଇଛି ପାକିସ୍ତାନକୁ। କିଙ୍ଗ କୋହଲି ମାରିଲେ ନିଜର 51ତମ ଓଡିଆଇ ଶତକ। ପାକିସ୍ତାନକୁ ନକଆଉଟ୍ କରିଦେଲେ ଚାମ୍ପିୟନ୍ସ ଟ୍ରଫି ରେସ୍ରୁ ବିରାଟ କୋହଲି। ଭାରତ ଆଉ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯାଇଥିଲା ହାଇ ଭୋଲ୍ଟେଜ୍ ମୁକାବିଲା। ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲା। ଏଣିକି ମହମ୍ମଦ ସାମି ପ୍ରଥମ ଓଭରରେ ବୋଲିଂ କରିବାକୁ ଆସିଲେ, କିନ୍ତୁ ଲାଇନ୍ ଲେନ୍ଥ ଖରାପ ହେଲା। ପାଞ୍ଚଟା ହ୍ୱାଇଟ୍ ଫିଙ୍ଗିଦେଲେ ମହମ୍ମଦ ସାମି। ଇମାମୁଲ ହକ୍ ଆଉ ବାବର ଆଜମ ଓପନିଂ କରିବାକୁ ଆସିଥିଲେ ପାକିସ୍ତାନ ତରଫରୁ। ଏଣିକି ପ୍ରଥମ ୱିକେଟ୍ କିନ୍ତୁ ନେଲେ ହାର୍ଦ୍ଦିକ ପାଣ୍ଡ୍ୟା, ସେଇଟା ବି ବାବର ଆଜମର। ବାବର ଆଜମ 23 ରନ୍ କରିକି କ୍ୟାଚ୍ ଆଉଟ୍ ହେଲେ ୱିକେଟ୍ କିପର କେଏଲ୍ ରାହୁଲ ଦ୍ୱାରା। ଏଣିକି ବଲର ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ୱିକେଟ୍ ଏଣିକି 8 ଓଭରରେ ଆସିଥିଲା, ଆଉ ଦ୍ୱିତୀୟ ୱିକେଟ୍ ଆସିଲା ଠିକ୍ ତାପରେ ରନ୍ଆଉଟ୍ ରୂପରେ। ଏଣିକି ଦ୍ୱିତୀୟ ୱିକେଟ୍ ଆସିଲା। ଅକ୍ଷର ପଟେଲ ଡାଇରେକ୍ଟ ଥ୍ରୋ ଫିଙ୍ଗି ରନ୍ଆଉଟ୍ କରିଦେଲେ ଇମାମୁଲ ହକ୍କୁ ଆଉ ଦ୍ୱିତୀୟ ୱିକେଟ୍ ନେଲେ। ତାପରେ ସାଉଦ ସକିଲ ଆଉ କ୍ୟାପ୍ଟେନ୍ ମହମ୍ମଦ ରିଜୱାନ ମିଶିକି 100 ରନ୍ର ପାର୍ଟନରସିପ୍ କଲେ। ପାକିସ୍ତାନର ୱିକେଟ୍ ଗଲା ନାହିଁ। ତୃତୀୟ ୱିକେଟ୍ ଗଲା 151 ରନ୍ରେ ଯାଇକି, ସେଇଟା ବି ଅକ୍ଷର ପଟେଲ ନେଲେ ତୃତୀୟ ୱିକେଟ୍। ଆସିକି ବୋଲ୍ଡ କରିଦେଲେ ମହମ୍ମଦ ରିଜୱାନକୁ। ମହମ୍ମଦ ରିଜୱାନ 46 ରନ୍ କରିକି ଆଉଟ୍ ହେଲେ। ହାର୍ଦ୍ଦିକ ପାଣ୍ଡ୍ୟା ନେଇଗଲେ ସାଉଦ ସକିଲକୁ, ଯିଏକି ସର୍ବାଧିକ 62 ରନ୍ କରିଥିଲେ। ଏଣିକି ତାପରେ ରୋହିତ ଶର୍ମା ଖାଲି ସ୍ପିନର ଲଗେଇଲେ ଲାଗାଲାଗି, ଯାହା କାମ ବି ଦେଲା। ଏଣିକି ରବୀନ୍ଦ୍ର ଜାଡେଜା ଆସିକି ହିଁ ୱିକେଟ୍ ନେଇଗଲେ। ପାକିସ୍ତାନ କଷ୍ଟେ ମଷ୍ଟେ 200 ରନ୍ କରିଦେଲା, କିନ୍ତୁ କୁଲଦୀପ ଯାଦବ ଆସିକି ଧଡ଼ାଧଡ଼ ଦୁଇଟା ୱିକେଟ୍ ନେଇଗଲେ ଲାଗାଲାଗି। ପାକିସ୍ତାନ 200 ରନ୍ରେ 7ଟା ୱିକେଟ୍ ହରାଇଲା। କୁଲଦୀପ ଯାଦବ ଅନ୍ ଏ ହ୍ୟାଟ୍ରିକ୍ ଥିଲେ। ହ୍ୟାଟ୍ରିକ୍ ନେବାର ସୁଯୋଗ ଥିଲା କୁଲଦୀପ ଯାଦବ ପାଖରେ, କିନ୍ତୁ ହେଲା ନାହିଁ। ପାକିସ୍ତାନ ଆଉ କେହି ବି ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଆଉ ନଥିଲେ। କେବଳ ସାଇଦ ସକିଲ 62 ରନ୍ କରିକି ପଳାଇଥିଲେ। ବାକି ବ୍ୟାଟ୍ସମ୍ୟାନ୍ ତ ସେମିତି ଫେଲ୍ ମାରିଥିଲେ। ପାକିସ୍ତାନ ଶେଷରେ 241 ରନ୍ରେ ଅଲ୍ ଆଉଟ୍ ହେଲା। 50 ଓଭର ବି ଖେଳିପାରିଲା ନାହିଁ ପାକିସ୍ତାନ। ଆଉ ଦୁଇଟା ବଲ୍ ବାକି ଥିଲା 50 ଓଭର ସରିବା ପାଇଁ। ପାକିସ୍ତାନ ସମୁଦାୟ 147ଟା ଡଟ୍ ବଲ୍ ଖେଳିଥିଲା। ଏଣିକି 147ଟା ବଲ୍ରେ କୌଣସି ବି ରନ୍ ହେଇନଥିଲା ପାକିସ୍ତାନର। ଶେଷ ଦୁଇ ବଲ୍ ଥାଉ ଥାଉ ପାକିସ୍ତାନ ଅଲ୍ ଆଉଟ୍ ହେଇଥିଲା। 242 ରନ୍ର ଟାର୍ଗେଟ୍ ଛିଡ଼ା କରିଲା ପାକିସ୍ତାନ ଭାରତ ଆଗରେ। ଟାର୍ଗେଟ୍ ପିଛା କରିବାକୁ ଆସିଲେ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା। ଦ୍ୱିତୀୟ ଓଭର ଆରମ୍ଭରୁ ହିଁ ରୋହିତ ଶର୍ମା ଲଗାଇଦେଲେ ଗୋଟେ ଛକା। ଛକା ଥିଲା 102 ମିଟରର। ରୋହିତ ଶର୍ମା ମାରିକି ଖେଳୁଥିଲେ। ତିନିଟା ଚୌକା ମଧ୍ୟ ରୋହିତ ଶର୍ମା ମାରିଥିଲେ, କିନ୍ତୁ ହଠାତ୍ ସାହିନ ଆଫ୍ରିଦି ଗୋଟେ ୟର୍କର ଫିଙ୍ଗିଦେଲେ, ଆଉ ସେଇଟା ଫୁଲ୍ ସ୍ପିଡ଼ରେ। ସେଥିରେ ରୋହିତ ଶର୍ମା ବୋଲ୍ଡ ହେଇଗଲେ। ଏଣିକି ରୋହିତ ଶର୍ମା ତିନିଟା ଚୌକା, ଗୋଟେ ଛକା ଲଗେଇକି ପାଭିଲିୟନ୍ ଫେରିଲେ। ରୋହିତ ଶର୍ମା ଏଣିକି ଗତି ଦେଇକି ପଳେଇଲେ ଇଣ୍ଡିଆନ୍ ଇନିଂସକୁ। ତାପରେ ଆସିଲେ ବିରାଟ କୋହଲି। ବିରାଟ କୋହଲି ଫୁଲ୍ ଫର୍ମରେ ଥିଲେ। ଆସିକି କଭର ଡ୍ରାଇଭ୍ ଲଗେଇଦେଲେ। ଏଣିକି ଶୁଭମନ ଗିଲ୍ ସହିତ ମିଶିକି ବିରାଟ କୋହଲି ଇନିଂସକୁ ଆଗକୁ ବଢ଼େଇଲେ। ବିରାଟ କୋହଲି ନିଜର 14,000 ଓଡିଆଇ ରନ୍ ବି ସମ୍ପୂର୍ଣ୍ଣ କରିଲେ। ଶୁଭମନ ଗିଲ୍ ବି ଭଲ ଖେଳୁଥିଲେ, କିନ୍ତୁ ଆବରାର ଅହମଦ ଆସିକି ଶୁଭମନ ଗିଲ୍କୁ ବୋଲ୍ଡ କରିଦେଲେ। ହଠାତ୍ କି ସ୍ପିନ୍ ହେଇଗଲା ଏତେ ବଲ୍ ଯେ ଶୁଭମନ ଗିଲ୍ ବୋଲ୍ଡ ହେଇଗଲେ। କିନ୍ତୁ ଚିନ୍ତାର ବିଷୟ ନଥିଲା। ଶ୍ରେୟସ ଆୟର ଆସିକି ବିରାଟ କୋହଲିଙ୍କ ସହିତ ବଡ଼ ପାର୍ଟନରସିପ୍ କରିଲେ। ପ୍ରଥମତଃ ବିରାଟ କୋହଲି ନିଜର 50 ରନ୍ ସମ୍ପୂର୍ଣ୍ଣ କରିଲେ। ତାପରେ ଶ୍ରେୟସ ଆୟର ବି ନିଜର 50 ରନ୍ ସମ୍ପୂର୍ଣ୍ଣ କରିଲେ। ବିରାଟ କୋହଲି ଓ ଶ୍ରେୟସ ଆୟର ମିଶିକି ଭାରତ ସ୍କୋରକୁ 200 ରନ୍ ଉପରକୁ ନେଇଗଲେ। ଶ୍ରେୟସ ଆୟର ତାପରେ 56 ରନ୍ କରିକି ଆଉଟ୍ ହେଇଗଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, ଧଡ଼ାଧଡ଼ ଗୋଟେ ଚୌକା ମାରିଲେ। ତାପରେ 8 ରନ୍ କରିକି ଆଉଟ୍ ହେଲେ। କିନ୍ତୁ 60 ବଲ୍ରେ ଆଉ 19 ରନ୍ ହିଁ ଦରକାର ଥିଲା ଭାରତକୁ ମ୍ୟାଚ୍ ଜିତିବା ପାଇଁ। ଶେଷରେ ବିରାଟ କୋହଲି ଜିତାଇଲେ ମ୍ୟାଚ୍ ଆଉ not out ବି ଗଲେ। ଏଣିକି ଶେଷରେ ବିରାଟ କୋହଲି ଶତକ ମାରିଲେ, ଚୌକା ମାରିଲେ। ଭାରତ ଏଣିକି ଛଅଟା ୱିକେଟ୍ର ମ୍ୟାଚ୍ ଜିତିଲା। ପୁରା ଭାରତ ଡଗଆଉଟ୍ ଖୁସି ହେଇଗଲା ବିରାଟ କୋହଲିଙ୍କ ଶତକରୁ ଆଉ ପ୍ରବେଶ କରିଗଲା ସେମିଫାଇନାଲରେ ଚାମ୍ପିୟନ୍ସ ଟ୍ରଫିର। ପାକିସ୍ତାନ ନକଆଉଟ୍ ହେଲା। ହୋଷ୍ଟ ନେସନ୍ ପାକିସ୍ତାନ ନକଆଉଟ୍ ହେଇଗଲା। 29 ବର୍ଷ ପରେ ସୁଯୋଗ ମିଳିଥିଲା ପାକିସ୍ତାନକୁ କୌଣସି ଆଇସିସି ଇଭେଣ୍ଟ ହୋଷ୍ଟ କରିବା ପାଇଁ, ଆଉ ସେଥିରେ ବି ପାକିସ୍ତାନ ପ୍ରଥମରୁ ନକଆଉଟ୍ ହେଲା। ବିରାଟ କୋହଲି ପାଇଲେ player of the match. ବିରାଟ କୋହଲିଙ୍କ ଦମଦାର ଇନିଂସ ପାଇଁ ପାକିସ୍ତାନ ନକଆଉଟ୍ ହେଲା ସେମିଫାଇନାଲ ରେସ୍ରୁ। ଭାରତ ଏବେ ନମ୍ବର 1ରେ ଅଛି ପଏଣ୍ଟସ୍ ଟେବୁଲ୍ ଗ୍ରୁପ୍ ଏରେ। ଏଣିକି ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲକୁ ଯିବେ ବୋଲି ଆଶା କରାଯାଉଛି ଗ୍ରୁପ୍ ଏରୁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।